ମହାପ୍ରଭୁଙ୍କର ରଥଯାତ୍ରାର ତିଥି ଆମର ସ୍କନ୍ଦ ପୁରାଣରେ ନିର୍ଦ୍ଧାରଣ ମହାପ୍ରଭୁ ନିଜେ କରିଛନ୍ତି, ଶାସ୍ତ୍ର ନିଜେ କରିଛି ଏବଂ ଶ୍ରୀମନ୍ଦିରର ପରମ୍ପରା ସେ ଅନୁସାରେ ଆଗେଇ ଚାଲିଛି। ଶହ ଶହ ବର୍ଷ ହେଲା ଚାଲିଛି ବା ହଜାର ହଜାର ବର୍ଷ ଧରି ଚାଲିଛି ଏବଂ ସେ ନିର୍ଦ୍ଦିଷ୍ଟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। କେବଳ ଗୋଟିଏ ଆମେ ବ୍ୟତିକ୍ରମ ଦେଖିଲୁ, ସେଇଟା ହେଉଛି ଇସ୍କନ ସଂସ୍ଥା ଦ୍ୱାରା। ତାଙ୍କ ସାଙ୍ଗରେ ଅନେକ ବର୍ଷ ଧରି ଆଲୋଚନା ପରେ ହୁଏତ ଇଏ 5-6 ମାସ ପୂର୍ବେ କି ବର୍ଷେ ହେଇଯିବ, ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ମାୟାପୁର, ସେମାନେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ରଥଯାତ୍ରା ସେମାନେ ଆମର ଶ୍ରୀମନ୍ଦିର ତିଥି ଆଧାରରେ କରିବେ। କିନ୍ତୁ ବିଦେଶରେ ସେମାନେ କହୁଛନ୍ତି ଆମକୁ ଟିକେ ସମୟ ଲାଗିବ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାକୁ ମଧ୍ୟ ଆମ ପରମ୍ପରା ଅନୁସାରେ ପକେଇବାକୁ। ବିଦେଶରେ ଅସୁବିଧା କ'ଣ ହେଉଛି? ଆମର ଭାରତ ଭିତରେ ଅସୁବିଧା ନାହିଁ। ଆମର ଯେଉଁ ତିଥିରେ ରଥଯାତ୍ରା ହେବା କଥା ପ୍ରାୟତଃ ସେଇ ଅନୁସାରେ ପ୍ରାୟତଃ ହେଉଛି। କିନ୍ତୁ ବିଦେଶରେ ପରିସ୍ଥିତି ଟିକେ ଭିନ୍ନ, କାରଣ ସେଠି ଯେଉଁ ଦାଣ୍ଡ, ରଥ ଦାଣ୍ଡ ଯେଉଁଟା ହେଉଛି ସର୍ବସାଧାରଣଙ୍କର ଦାଣ୍ଡ, ତା ପାଇଁ ଅନୁମତି ମିଳେ ନାହିଁ ୱିକ୍ ମାନେ ଯେଉଁଦିନ ୱିକ୍ ଡେ ଥାଏ। କେବଳ ୱିକେଣ୍ଡରେ ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ଅନୁମତି ମିଳେ। ଇଏ ହେଲା ଗୋଟେ। ଦ୍ୱିତୀୟ ହେଉଛି ସେଠି ଲୋକମାନେ ଏତେ ବ୍ୟସ୍ତ କାମରେ ତାଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେ ସେମାନେ ଆଉ ମନ୍ଦିରର ପର୍ବରେ ଯୋଗଦାନ କରିବା ପାଇଁ ବହୁତ କମ୍ ଲୋକ ଆସିପାରନ୍ତି। କିନ୍ତୁ ଶନିବାର ରବିବାର ହେଲେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଆସନ୍ତି ଆଉ ସେମାନେ ଚାହାନ୍ତି ରଥଯାତ୍ରା ଏମିତି ହଉ ଯେଉଁଥିରେ ଅଧିକରୁ ଅଧିକ ଲୋକ ସେଠିକାର ଯୋଗଦାନ କରିପାରିବେ। ତେଣୁ ସେମାନେ ଶନିବାର ରବିବାର ଖୋଜନ୍ତି। ଏଇ ବିଷୟରେ ଆମର ପଣ୍ଡିତମାନଙ୍କୁ ନେଇକି ଏଠି ଆଲୋଚନା ହେଲା। ଆଲୋଚନାରେ ଏଇ ଭାବନାଟି ବାହାରିଲା ଯେ ମହାପ୍ରଭୁ ଆମର ପରମ୍ପରାରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ପରମ୍ପରାରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ସିଂହାସନରୁ ବାହାରନ୍ତି, ଅର୍ଥାତ୍ ଗର୍ଭଗୃହରୁ ବାହାରନ୍ତି। ଏଠି ତ ଆମର ଅଣସର ପିଣ୍ଡରୁ ବାହାରିବେ। ତେଣୁ ତାଙ୍କର ଶ୍ରୀମନ୍ଦିର ତ୍ୟାଗ କରନ୍ତି ଏଇ ଦ୍ୱିତୀୟ ତିଥିରେ, ଆଷାଢ଼ ଶୁକ୍ଳପକ୍ଷ ଯାତ୍ରା ଆରମ୍ଭ ହୁଏ ଏବଂ ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀରେ ନୀଳାଦ୍ରି ବିଜେ। ଏଇ ଯେଉଁ ସମୟଟା ହେଉଛି, ଇଏ ହେଉଛି ଯାତ୍ରାର ସମୟ। ତେଣୁ ଏଇ ସମୟରେ ନିଶ୍ଚିତ ଭାବରେ ଗୋଟେ ଶନିବାର ରବିବାର ଆସିବ, କେବେ କେବେ ଦୁଇଟା ଶନିବାର ରବିବାର ବି ଆସିପାରିବ। ତେଣୁ ଆମେ କହିଲୁ ଏଇ ଯେଉଁ ଯାତ୍ରାର ସମୟ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାତ୍ରା ଚାଲିଛି, ସେ ଭିତରେ ଆପଣ ୟା ଭିତରେ କରିପାରିବେ। ତେଣୁ ସେଇ ଅନୁସାରେ ସେମାନେ ବର୍ତ୍ତମାନ ଇସ୍କନ ସଂସ୍ଥାକୁ ଛାଡ଼ିଦେଲେ ଆମର ଅନେକ ଜାଗାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଠାକୁରଙ୍କର ପ୍ରତିଷ୍ଠା କରି ରଥଯାତ୍ରା କରୁଛନ୍ତି। ସେମାନେ ଏଇ ପରମ୍ପରାରେ କରୁଛନ୍ତି। ଏହାର କୌଣସି ବ୍ୟତିକ୍ରମ ଅବିକା ହେଉନାହିଁ। କେବଳ ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅନ୍ୟ ତିଥିରେ ବର୍ଷ ଯାକ ଚାଲିଛି, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ଆଶା କରିବା ସେମାନେ ବି ଅତି ଶୀଘ୍ର ଆମ ପରମ୍ପରାକୁ ସମ୍ମାନ ଦେବେ।